ନମସ୍କାର, ଆମ ମନ୍ଦିରର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ପଞ୍ଜାବର ଅମୃତସରରେ ଥିବା ଶ୍ରୀହରି ସାହେବ ମନ୍ଦିର ବିଷୟରେ। ଶିଖ୍ ଧର୍ମାବଲମ୍ବୀଙ୍କ ପାଇଁ ପଞ୍ଜାବ ଅମୃତସର ସହରରେ ଥିବା ଏହି ମନ୍ଦିରଟି ଦର୍ଶନୀୟ ସ୍ଥାନଭାବେ ପରିଗଣିତ। ଏକ ବୃହତ୍ ସରୋବର ମଧ୍ୟରେ ଗଢ଼ି ଉଠିଥିବା ଏହି ସ୍ୱର୍ଣ୍ଣ ମନ୍ଦିର ଶିଖ୍ ସମ୍ପ୍ରଦାୟ ପାଇଁ ଏକ ପ୍ରମୁଖ ଧର୍ମପୀଠ। ଶିଖ୍ ସମ୍ପ୍ରଦାୟର ଚତୁର୍ଥ ଗୁରୁ ରାମଦାସଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ଯାହା ସର୍ବଧର୍ମ ସମନ୍ୱୟର ଏକ ପ୍ରତୀକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମାବଲମ୍ବୀ ଲୋକ ଏଠାକୁ ଦର୍ଶନ ପାଇଁ ଯାଇଥାନ୍ତି। ବର୍ଷ ତମାମ ଏଠାରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। ଏହି ଗୁରୁଦ୍ୱାରର ମୁଖ୍ୟ ଆକର୍ଷଣ ହେଉଛି ମନ୍ଦିରର ବାହାର ଅଂଶରେ ଆଚ୍ଛାଦିତ ହୋଇଥିବା ସୁନା। ପୌରାଣିକ କଥା ଅନୁସାରେ ରାମଚନ୍ଦ୍ରଙ୍କର ଦୁଇ ପୁତ୍ର ଲବକୁଶ ଏହି ସରୋବରକୁ ରାମାୟଣ ପାଠ କରିବାକୁ ଆସିଥିଲେ। ସେହିଭଳି ଏହି ସରୋବରରେ ଥିବା ଜଳରେ ବହୁ ଔଷଧୀୟ ଗୁଣ ଥିବା କୁହାଯାଏ, ଯେଉଁଥିରେ ସ୍ନାନ କଲେ ବହୁ ଦୁରାତ୍ମକ ରୋଗର ନିରାକରଣ ହେଉଥିବା ଦାବି କରାଯାଏ। ଅମୃତସରର କଥା 1574 ମସିହାରେ ହେବ। ଶିଖ୍ ଧର୍ମର ଚତୁର୍ଥ ଗୁରୁ ରାମଦାସ ଏଠାରେ ଥିବା ଏକ ପୁରୁଣା ସରୋବର ନିକଟରେ ରହିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଗୁରୁଙ୍କ ରହିବା ପରେ ପରେ ଏହି ସ୍ଥାନରେ ଭକ୍ତଙ୍କ ସମାଗମ ହୋଇଥିଲା। ପରେ ଭକ୍ତଙ୍କ ସହଯୋଗରେ ଏଠାରେ ଏକ ବଡ଼ ପୋଖରୀ ଖୋଳାଯାଇଥିଲା ଏବଂ ଗୁରୁ ଯେଉଁଠାରେ ରହୁଥିଲେ ସେହି ସ୍ଥାନକୁ ଗୁରୁଙ୍କ ମହଲ ଭାବେ ନାମିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେହି ଅଞ୍ଚଳରେ ଗଢ଼ି ଉଠିଥିବା ସହର ଅମୃତସର ନାମରେ ନାମିତ ହୋଇଥିଲା। ଗୁରୁ ରାମଦାସଙ୍କର ଲକ୍ଷ୍ୟ ଥିଲା ଏଠାରେ ଏକ ପ୍ରମୁଖ ଧର୍ମପୀଠର ସ୍ଥାପନ କରିବା। ମାତ୍ର 2 ବର୍ଷ ପରେ ଗୁରୁ ରାମଦାସଙ୍କର ପରଲୋକ ହୋଇଥିଲା। ପରେ ଗୁରୁ ଅର୍ଜୁନ ଦେବ ଏଠାରେ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଗୁରୁ ଅର୍ଜୁନ ଦେବଙ୍କ ତତ୍ତ୍ୱାବଧାନରେ 1581ରେ ଆରମ୍ଭ ହୋଇଥିବା ମନ୍ଦିରର ନିର୍ମାଣ କାର୍ଯ୍ୟ 1601 ମସିହାରେ ଶେଷ ହୋଇଥିଲା ଏବଂ ଏଠାରେ ଗୁରୁଗ୍ରନ୍ଥ ସାହେବ ବିରାଜମାନ କରାଇଥିଲେ। ଐତିହାସିକ ମତ ଅନୁସାରେ 1762 ମସିହା ବେଳକୁ ଜଣେ ମୁସଲମାନ ଏହାକୁ ନଷ୍ଟ କରିଦେଇଥିଲେ ଏବଂ ପରେ ଏହାକୁ ପୁନର୍ନିର୍ମାଣ କରାଯାଇଥିଲା। 1830 ମସିହା ବେଳକୁ ରାଜା ରଞ୍ଜିତ ସିଂ ଏହାକୁ ମହଣ ମହଣ ସୁନା ଦ୍ୱାରା ଆଚ୍ଛାଦିତ କରିଥିଲେ। ସେହିଭଳି 1984ରେ ଆତଙ୍କବାଦୀମାନେ ମଧ୍ୟ ଏହାକୁ ନିଜ କବଳକୁ ନେଇଥିଲେ। ଏହି ମନ୍ଦିରରେ ପାଖାପାଖି 400 କିଲୋଗ୍ରାମ ସୁନା ଲାଗିଥିବା କୁହାଯାଏ। ସେବେଠାରୁ ଏହା ସ୍ୱର୍ଣ୍ଣ ମନ୍ଦିର ଭାବେ ପ୍ରସିଦ୍ଧି ପାଇଥିଲା। ମୁଖ୍ୟ ମନ୍ଦିରକୁ ଯିବା ପାଇଁ ନିର୍ମାଣ ହୋଇଥିବା ପୋଖରୀ ମଝିରେ ଏକ ସୁନ୍ଦର ପୋଲ ତିଆରି ହୋଇଛି, ଯେଉଁ ବାଟ ଦେଇ ଶ୍ରଦ୍ଧାଳୁ ମୁଖ୍ୟ ମନ୍ଦିରକୁ ଯାତ୍ରା କରିବେ। ମନ୍ଦିରର ଚାରୋଟି ଦ୍ୱାର ରହିଛି, ଯେଉଁ ଦ୍ୱାର ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରବେଶ କରିପାରିବେ ଏବଂ ଦର୍ଶନ କରିପାରିବେ। ଏଠାରେ ଦର୍ଶନ ସମୟରେ ବହୁତ ନିୟମ ରହିଛି। ଗୁରୁବାଣୀ ଶୁଣିବା ପାଇଁ ଏଠାରେ ଗୁରୁଦ୍ୱାରର ଜମି ଉପରେ ଶ୍ରଦ୍ଧାଳୁଙ୍କୁ ବସିବାକୁ ପଡ଼ିଥାଏ। ସେହିଭଳି ଗୁରୁଦ୍ୱାର ଭିତରକୁ ଯିବା ପୂର୍ବରୁ ମୁଣ୍ଡକୁ ଢାଙ୍କିବାକୁ ପଡ଼ିଥାଏ। ଏଥିପାଇଁ ଏକ ସ୍ୱତନ୍ତ୍ର କପଡ଼ା ମଧ୍ୟ ମନ୍ଦିରରେ ମିଳିଥାଏ। ମୁଣ୍ଡକୁ ଢାଙ୍କି ରଖିବା ଈଶ୍ୱରଙ୍କ ପ୍ରତି ସମ୍ମାନ ବୋଲି ବିଶ୍ୱାସ କରାଯାଏ। ଏହି ପ୍ରମୁଖ ଧର୍ମପୀଠର ଦର୍ଶନ ପାଇଁ ଦେଶର କୋଣ ଅନୁକୋଣରୁ ଲୋକମାନେ ବର୍ଷ ତମାମ ଭିଡ଼ ଜମାଇଥାନ୍ତି। ତେବେ ଆମ ମନ୍ଦିରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଦେବପୀଠରେ। ରହୁଛି, ନମସ୍କାର।